ସେଦିନ କହିଥିଲେ ନରି ପଣ୍ଡାଙ୍କୁ ଯଦି ଯାତ୍ରା ମାଲିକ ବ୍ୟାନ୍ କରିବେ ତେବେ ସେ ନରି ପଣ୍ଡାଙ୍କୁ welcome କରିବେ। ଆମେ କହୁଛୁ ଯାତ୍ରା ରାଜନନ୍ଦିନୀ କଥା ଆଉ ତାଙ୍କ ଓନରଙ୍କ କଥା। ଏଭଳି କିଛି ସେଦିନ କହିଥିଲେ ସ୍ମୃତିରଞ୍ଜନ ପଲେଇ।
ନରି ପଣ୍ଡାକୁ ଆପଣ ପାର୍ଟିରେ ରଖିବେ?
ନିହାତି ସ୍ୱାଗତ କରିବୁ ଆମେ।
ହେଲେ ଗତକାଲି ଯାତ୍ରା ମାଲିକଙ୍କର ଯେଉଁ ବୈଠକ ଥିଲା ସେଠି ଯାତ୍ରା ରାଜନନ୍ଦିନୀଙ୍କୁ ଡକରା ପଠାଯାଇଥିଲା। ଆଉ ଇଏ ଦେଖନ୍ତୁ ଏହାର ଚିତ୍ର, ଯେଉଁଠି ବସି ରହିଥିଲେ ଯାତ୍ରା ରାଜନନ୍ଦିନୀ ମାଲିକ ସ୍ମୃତିରଞ୍ଜନ ପଲେଇ। ତେବେ ସେ ସମୟରେ ସେ କହିଥିଲେ ଯାତ୍ରାର ଏନ୍ତୁଡ଼ିଶାଳ କୁହାଯାଉଥିବା ଭଦ୍ରକକୁ କ'ଣ ନିଜ ସମାସ୍କନ୍ଦ ଭାବୁନାହାନ୍ତି, ଆଉ ଯେଉଁଥିପାଇଁ ତାଙ୍କୁ ଡକରା ହେଇନାହିଁ। କିନ୍ତୁ ଯାହା ଚିତ୍ର ଦେଖିଲେ ଲାଗୁଛି ଯେ ଯାତ୍ରା ମାଲିକମାନେ ତାଙ୍କ ଭୁଲ ସଂଶୋଧନ କରିସାରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସେତେବେଳେ ନରି ପଣ୍ଡାଙ୍କୁ welcome କରିବା କଥା କହୁଥିବା ଯାତ୍ରା ରାଜନନ୍ଦିନୀ କ'ଣ ଏବେ ସେଇ ବୟକଟ ନିର୍ଦ୍ଦେଶକୁ ମାନିନେବେ କି ନା ସେଇ ନରି ପଣ୍ଡାଙ୍କୁ ପୂର୍ବ କଥା ଭଳି ସେମିତି ନିଜ ଅଫରଟି ଓପନ୍ ରଖିବେ? ତେବେ ଇଏ ହେଉଛି ଗତକାଲିର ଚିତ୍ର, ଆଉ ଆମେ କହୁଛୁ ଯାତ୍ରା ରାଜନନ୍ଦିନୀ ପାର୍ଟି କଥା। ତେବେ ଯେଉଁ ବୈଠକ ଗତ ଶୁକ୍ରବାର ହୋଇଯାଇଥିଲା, ତେବେ ଏହାକୁ ନେଇ ଏବେ ପୁଣି ଉଠିଲାଣି ଅନେକ ପ୍ରଶ୍ନ। ତେବେ ମାଲିକ ଏବଂ କଳାକାରଙ୍କ ଭିତରେ ଅନେକ ସମୟରେ ଯୋଗସୂତ୍ର ଠିକ୍ ରହୁନାହିଁ ବା କହିପାରିବା ଠିକ୍ ସମନ୍ୱୟ ରହୁନାହିଁ, ଯାହାଫଳରେ ଏଭଳି କିଛି ସ୍ଥିତି ଉପୁଜୁଛି। ତେବେ ଗତକାଲି ପୀୟୁଷଙ୍କର କଥା ସମାଧାନ ହୋଇଯାଇଥିବା ବେଳେ ନରି ପଣ୍ଡାଙ୍କ କଥା କିନ୍ତୁ ଝୁଲି ରହିଛି। ତେବେ ତାଙ୍କ ଉପରେ ଜାରି ହୋଇଥିବା ଏହି ବୟକଟ ନିର୍ଦ୍ଦେଶକୁ କାହିଁକି ଯେ ଅନ୍ୟମାନେ ମାନିବେ ନା ମାନିବେନି ତାହା ବି ଗୋଟିଏ ବଡ଼ ପ୍ରଶ୍ନ। କାରଣ ଗତକାଲି ମଧ୍ୟ ଆଉ ଜଣେ ଯାତ୍ରା ମାଲିକ କହିଥିଲେ ଯେ ଯେଉଁ ନିର୍ଦ୍ଦେଶ ପାସ୍ କରାଯାଇଛି ଯାତ୍ରା ପାର୍ଟି ଓନର ସଂଘ ତରଫରୁ, ତାହାକୁ ମାନିବା ପାଇଁ ସମସ୍ତଙ୍କୁ ପଡ଼ିବ ଏବଂ ଯଦି ଏହାକୁ କେହି ବିରୋଧ କରୁଛନ୍ତି ତାଙ୍କୁ ବି ଭୁଲ ମାଗିବାକୁ ପଡ଼ିବ। ତେବେ ଦେଖିବାକୁ ବାକି ରହିଲା ଏପଟେ ଯାତ୍ରା ରାଜନନ୍ଦିନୀ ନିଜେ ବଦଳି ଯାଇଥିବା ବେଳେ ବା ଓନରମାନଙ୍କ ଆସୋସିଏସନ ସହିତ ମିଶି ଯାଇଥିବା ବେଳେ ପୂର୍ବବତ ନିଜ ଅଫରକୁ ନରି ପଣ୍ଡାଙ୍କ ପାଇଁ ଖୋଲା ରଖୁଛନ୍ତି, ନରି ପଣ୍ଡାଙ୍କୁ ସେ ସମର୍ଥନ କରୁଛନ୍ତି ନା ସ୍ଥିତି କିଛି ଅଲଗା, ମାନେ ସେଇ ବ୍ୟାନ୍କୁ ବଳବତ୍ତର ରଖୁଛନ୍ତି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।